Hello friends, welcome back to Study with Ajit. We are preparing for OAVS 2020. So today we are going to discuss previous year question of Odia language. So in our previous video, ଆମେ ମାନେ ଡିସ୍କସ୍ କରିଥିଲେ ଇଂଲିଶରେ କେଉଁଭଳି ଭାବରେ ଆପଣଙ୍କର କୋଶ୍ଚିନ୍ ଆସୁଛି। ତ ଆଜି ଆମେ ଡିସ୍କସନ୍ କରିବା ପ୍ରିଭିୟସ୍ ଇୟର୍ 2019 ମସିହାରେ କେଉଁ ଟାଇପ୍ର କୋଶ୍ଚିନ୍ ଆସିଥିଲା ଏବଂ କେଉଁ ସେକ୍ସନରୁ କେତୋଟି କୋଶ୍ଚିନ୍ ଆପଣଙ୍କର ଓଡ଼ିଆ ଯେଉଁ କମ୍ପଲସରି ସବଜେକ୍ଟ ରହିଲା ପ୍ରତିଟି ଏକ୍ଜାମ୍ ପାଇଁ ଆସୁଛି ଏବଂ କେଉଁଭଳି ଭାବରେ ଆମେ ପ୍ରିପେୟାର ହେବା। ତେବେ ଫ୍ରେଣ୍ଡସ୍, ମନେ ରଖିବେ ନିହାତି ଭାବରେ କି ପ୍ରତିଟି ଏକ୍ଜାମ୍ରେ ଆପଣଙ୍କର 20 ମାର୍କର କମ୍ପଲସରି ଓଡ଼ିଆ କୋଶ୍ଚିନ୍ ଆସିଥାଏ। ତ ସେଥିରୁ ଆପଣଙ୍କୁ 5 ମାର୍କର ନିହାତି ରଖିବା ପାଇଁ ପଡ଼ିବ। ଯଦି ନ ରଖିବେ ତାହେଲେ ଆପଣ ଡିସ୍କ୍ୱାଲିଫାଏ ହେଇଯିବେ। ତେବେ ଚାଲନ୍ତୁ ଆଜିର କ୍ଲାସ୍କୁ ଆରମ୍ଭ କରିବା। ଆଜିର କ୍ଲାସ୍ରେ ଆମେ ନା କେବଳ କୋଶ୍ଚିନ୍ ଗୁଡ଼ିକୁ ଡିସ୍କସନ୍ କରିବା, ତା ବଦଳରେ ଆମେ ଅଲ୍ଟରନେଟ୍ ଆନ୍ସର୍ କ'ଣ ହେବ ଏବଂ କେଉଁ କେତେ ସେକ୍ସନରୁ କେତେ ଟାଇପ୍ର କୋଶ୍ଚିନ୍ ଆସୁଛି, କେଉଁ ପ୍ରକାରର କୋଶ୍ଚିନ୍ ଆସୁଛି, ସବୁଗୁଡ଼ିକୁ ଡିସ୍କସନ୍ କରିବା। So let's begin from question 1. ଦେଖିପାରୁଥିବେ ଏଠି ଫ୍ରେଣ୍ଡସ୍, କୋଶ୍ଚିନ୍ 1 ଆପଣଙ୍କର ରହିଛି, ରୂଢ଼ିରୁ ଗୋଟେ କୋଶ୍ଚିନ୍ ଆସିଛି। ଦେଖନ୍ତୁ, ଭାଗ୍ୟ ଫଳର ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ ଅଟେ? ତ ଏଠି ଆପଣଙ୍କର ଦେଇଦେଇଛି, ଦେଖନ୍ତୁ ଆନ୍ସର୍ କପାଳ ଲିଖନ। ଠିକ୍ ଅଛି, ତ କପାଳ ଲିଖନ ହେଇଯିବ ରାଇଟ୍ ଆନ୍ସର୍। ତା ଭିତରେ ଯଦି କରଛଡ଼ା ଏକ୍ଜାମ୍ରେ ପଡ଼େ, ତାପରେ ଆପଣମାନେ ମନେ ରଖିବେ କରଛଡ଼ା କାହାକୁ କୁହାଯାଏ ନା ଦାୟିତ୍ୱ ନ ନେବା। ଦାୟିତ୍ୱ ନ ନେବାକୁ ଆମର କରଛଡ଼ା କୁହାଯାଏ। କାଠିକର ପାଠ ହେଲା କଷ୍ଟସାଧ୍ୟ। କୁମ୍ଭୀର କାନ୍ଦଣା ତ ଆପଣମାନେ ଜାଣିଛନ୍ତି। ଠିକ୍ ଅଛି, ତ ଦେଖନ୍ତୁ ଏଠି ଭାଗ୍ୟଫଳର ଅର୍ଥ ହେଉଛି କପାଳ ଲିଖନ। ତା ସହିତ ଆପଣମାନେ କରଛଡ଼ା ଏବଂ କାଠିକର ପାଠର ଅର୍ଥ ମଧ୍ୟ ଜାଣିଲେ। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ରୂଢ଼ିରୁ ଆସି, ତେଣୁ ନିହାତି ଭାବରେ ଏକ୍ଜାମ୍ରେ ଆପଣଙ୍କ ରୂଢ଼ିରୁ ହିଁ କୋଶ୍ଚିନ୍ 2ରୁ 3 ମାର୍କ ଆସିବ। ଦେଖିବା ଭିଡ଼ିଓରେ କ'ଣ କ'ଣ ଅଛି। ତ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଆପଣମାନେ ରହିଥାନ୍ତୁ। ଦେଖନ୍ତୁ, କୋଶ୍ଚିନ୍ ନମ୍ବର ସେକେଣ୍ଡ କୋଶ୍ଚିନ୍ ଆପଣଙ୍କର ରହିଛି, ନିମ୍ନୋକ୍ତ ଋଷି ମଧ୍ୟରୁ ରାଜଶ୍ରୀ କାହାକୁ କୁହାଯାଏ ବା ରାଜଶ୍ରୀ କିଏ? ତ ରାଜଶ୍ରୀ ବା ରାଜଯୁକ୍ତକ ଋଷି ସମାନ ରାଜଶ୍ରୀ। ତ ରାଜ ଋଷି କାହାକୁ କୁହାଯାଏ ନା ଜନକକୁ କୁହାଯାଇଥାଏ। ତ ସେଇଭଳି ବ୍ରହ୍ମଶ୍ରୀ ମଧ୍ୟ ରହିଛି। ଏଇ ଟାଇପ୍ର କୋଶ୍ଚିନ୍ ମଧ୍ୟ ଆପଣଙ୍କର ଆସିଥାଏ, କାହାକୁ କ'ଣ କୁହାଯାଏ ସେଇ ଟାଇପ୍ର କୋଶ୍ଚିନ୍ ଆସିଥାଏ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଲାଭ କରିବାର ଇଚ୍ଛୁକ ଏକ ପଦରେ ପ୍ରକାଶ କରିବାକୁ ପଡ଼ିବ। ତ ଏକ ପଦରେ ପ୍ରକାଶ କର, 2 ମାର୍କର କୋଶ୍ଚିନ୍ ଆସିଥାଏ 20 ମାର୍କ ଭିତରୁ। ତ ନିହାତି ଭାବରେ ଏକ ପଦରେ ପ୍ରକାଶକୁ ନିହାତି ଭାବରେ ଇମ୍ପୋର୍ଟାନ୍ସ ଦେବେ ଆପଣମାନେ। ଦେଖନ୍ତୁ, ଲାଭ କରିବାର ଇଚ୍ଛୁକକୁ ଆପଣ ଲିପ୍ସୁ କୁହାଯାଏ। ଠିକ୍ ଅଛି, ଲିପ୍ସୁ ବୋଲି କୁହାଯାଇଥାଏ। ନେକ୍ସଟ ଆପଣଙ୍କର ରହିଛି, କଣ୍ଟକିତ ଶବ୍ଦଟି କେଉଁ ଅର୍ଥରେ ବ୍ୟବହାର କରାଯାଇଥାଏ? ତ କଣ୍ଟକୀୟ ଶବ୍ଦଟି ଆପଣଙ୍କର ଜାତ ଅର୍ଥରେ ବ୍ୟବହୃତ ହୋଇଥାଏ। ଠିକ୍ ଅଛି, ତ କଣ୍ଟକିତ ପଥ ଯେପରିକି, ଠିକ୍ ଅଛି, କଣ୍ଟାଯୁକ୍ତରୁ ଯେଉଁ ଜାତ ହେଇଛି ପଥ ତାକୁ କୁହାଯାଏ ଆପଣ କଣ୍ଟକିତ ପଥ। ତ ଜାତ ଅର୍ଥରେ ଆପଣଙ୍କର କ'ଣ ବ୍ୟବହୃତ ହୁଏ ନା କଣ୍ଟକିତ ୟୁଜ୍ ହେଇଥାଏ। ଦେନ୍ ଦେଖନ୍ତୁ, ଅଗତ୍ୟା ଶବ୍ଦର ଅର୍ଥ ପଚାରିଛି। ତ ଅଗତ୍ୟା ଶବ୍ଦ ହେଲା ବାଧ୍ୟ ହୋଇ। ତ ଯେହେତୁ ଏଠି ଆନ୍ସର୍ ଦେଇଦେଇଛି, ଠିକ୍ ଅଛି, ତ ଆପଣମାନଙ୍କୁ ବୁଝିବାରେ ମଧ୍ୟ ଇଜି ହେଇଯିବ କି ଅଗତ୍ୟାର ଶବ୍ଦ ହେଲା ବାଧ୍ୟ ହୋଇ। ଅଗତ୍ୟାର ଆଉ ଗୋଟେ ଅର୍ଥ ଅଛି, ତାହା ହେଉଛି ଆପଣଙ୍କର ସମ୍ମୁଖରେ। ଠିକ୍ ଅଛି, ତାହା ମଧ୍ୟ ମନେ ରଖିବେ। ଦେଖନ୍ତୁ ତାପରେ କାଲଠାର କାଲ ମା ଜାଣେ, ଭାବ ସମ୍ପ୍ରସାରଣ କର। ତ ଭାବ ସମ୍ପ୍ରସାରଣର କୋଶ୍ଚିନ୍ ମଧ୍ୟ ଆସୁଛି। ଦେଖନ୍ତୁ, ତାର ଆନ୍ସର ହେଉଛି ନିକଟତମ ବ୍ୟକ୍ତି ଅନ୍ୟର ଇଙ୍ଗିତ ବୁଝିପାରେ, ତେଣୁ ଏହାକୁ କାଲଠାର କାଲ ମା ଜାଣେ ବୋଲି କୁହାଯାଇଥାଏ। ଠିକ୍ ଅଛି, ଦେଖନ୍ତୁ ନେକ୍ସଟ କୋଶ୍ଚିନ୍ ଆସୁଛି ଆପଣଙ୍କର, ମାଟିର ମହାକବି କିଏ? ମାଟିର ମହାକବି ଆପଣଙ୍କର ସାରଳା ଦାସକୁ କୁହାଯାଇଥାଏ। ସେହିପରି ଅତିବଡ଼ି ଜଗନ୍ନାଥ ଦାସକୁ ମଧ୍ୟ କୁହାଯାଇଥାଏ, ଏଇଟା ମନେ ରଖିବେ। ତ ନିହାତି ଭାବରେ ଆପଣମାନେ ଯଦି ଲେଖା ଲେଖକ ଭିଡ଼ିଓକୁ ଦେଖିନାହାନ୍ତି ତାହେଲେ ଆପଣମାନଙ୍କ ଉପରେ I ବଟନରେ ମିଳିଯିବ। ତ ଆପଣମାନେ ସେଠି ଯାଇ ଦେଖିଦେବେ କେଉଁଭଳି ଭାବରେ ସର୍ଟକଟ୍ ଟ୍ରିକ୍ ମାଧ୍ୟମରେ ଆପଣ ଲେଖା ଆଉ ଲେଖକ ଗୁଡ଼ିକୁ ମନେ ରଖିପାରିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର କୋଶ୍ଚିନ୍ ରହିଛି, ଏକ ଗଣ୍ଡାକ କେତେ କଟା? ଠିକ୍ ଅଛି, ତ ଏକ ଗଣ୍ଡା କେତେ କଟା ଅଛି ଆପଣଙ୍କର 4 କଟା। ଠିକ୍ ଅଛି, ତ ଏକ ଗଣ୍ଡା କହିଲେ କ'ଣ ନା 4ଟିକୁ ଦର୍ଶାଯାଇଥାଏ। ସେପରି ଡଜନ କହିଲେ 12ଟି, ନିହାତି ଭାବରେ ମନେ ରଖିବେ। ନେକ୍ସଟ ଅଛି ଶିଷ୍ୟ ଧାତୁଟିର ଅର୍ଥ। ଠିକ୍ ଅଛି, ତ ଦେଖନ୍ତୁ ଆନ୍ସର୍ ଏଠି ସାସ୍ ଦେଇଛି, କିନ୍ତୁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିକି ଆପଣମାନେ ଯେଉଁମାନେ ବି ଭିଡ଼ିଓଟି ଦେଖୁଛନ୍ତି ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ କ'ଣ ଏଇ କୋଶ୍ଚିନ୍ ଆନ୍ସର୍ଟି ଠିକ୍ ଅଛି କି, ଶିଷ୍ୟ ଧାତୁର ଅର୍ଥଟି ଠିକ୍ ଅଛି। ତ ନିହାତି ଭାବରେ ଆପଣମାନେ କମେଣ୍ଟରେ ଲେଖି ଜଣାନ୍ତୁ। ନେକ୍ସଟ କୋଶ୍ଚିନ୍ ରହିଲା ଆପଣମାନଙ୍କର କୋଶ୍ଚିନ୍ 30, ପ୍ରତ୍ୟାର୍ପଣ ସନ୍ଧି ବିଚ୍ଛେଦ କର। ତ ପ୍ରତିଯୁକ୍ତକ ଅର୍ପଣ ଆପଣଙ୍କର ରହିଛି ପ୍ରତ୍ୟାର୍ପଣ, ପ୍ରତ୍ୟାର୍ପଣ ପ୍ରତିଯୁକ୍ତକ ଅର୍ପଣ। ନେକ୍ସଟ ରହିଲା ଆପଣଙ୍କର କବି କୃଷ୍ଣଚନ୍ଦ୍ର ତ୍ରିପାଠୀ କେଉଁ ଶତାବ୍ଦୀର କବି?
କବି କୃଷ୍ଣ ଶତାବ୍ଦୀ ବିଂଶ ଶତାବ୍ଦୀର କବି। ଠିକ୍ ଅଛି, ତ ମନେ ରଖିବେ, ନିହାତି ଭାବରେ କୋଶ୍ଚିନ୍ ଆସିବ ଆପଣଙ୍କର। ଯଦି ଏଇ ଟାଇପ୍ର କୋଶ୍ଚିନ୍ ଆସେ, ତାହେଲେ ନିହାତି ଭାବରେ ଆପଣ କରିବେ। ନେକ୍ସଟ ହେଲା ଆପଣଙ୍କର ବୈଦେହୀଶ ବିଳାସର କବି କିଏ? ଏଠି ଆପଣଙ୍କ ଦେଖନ୍ତୁ, ଲେଖା ଲେଖକର କୋଶ୍ଚିନ୍ ଆଉ ଗୋଟେ ଆସିଗଲା। ଠିକ୍ ଅଛି, ବୈଦେହୀଶ ବିଳାସର କବି କିଏ? ମୁଁ ଆପଣଙ୍କୁ ସେଠି କହିଥିଲି ମଧ୍ୟ, ଆପଣମାନେ ଯାଇ ଦେଖିପାରିବେ। ତା ବ୍ୟତୀତ ଆପଣ ଏବେ କହିଦେଉଛି, ଉପେନ୍ଦ୍ର ଭଞ୍ଜଙ୍କର ଲେଖାନି ସବୁ ବିଳାସ, ପରିଣୟ, ରସ ଇତ୍ୟାଦି ଲାଷ୍ଟରେ ମେନସନ୍ ହେଇଥାଏ। ତେଣୁ ଆପଣମାନେ ଆଖି ବନ୍ଦ କରିକି ଉପେନ୍ଦ୍ର ଭଞ୍ଜ ବୋଲି ଆନ୍ସର୍ କରିପାରିବେ। ତ ଏଠି ଆଉ ଗୋଟେ ଟାଇପ୍ର କୋଶ୍ଚିନ୍ ମଧ୍ୟ ଆସିପାରିବ, କବି ସମ୍ରାଟ କାହାକୁ କୁହାଯାଏ ବା ବୀରବର ବୋଲି କାହାକୁ କୁହାଯାଏ? ତ ବୀରବର ବା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜକୁ ହିଁ କୁହାଯାଇଥାଏ। ନେକ୍ସଟ ରହିଲା ଆପଣଙ୍କର, ସର୍ବେ ଚଳିବେ କାଳ ବଳେ, ଏହି ବାକ୍ୟରେ ସର୍ବନାମ ପଦଟି କ'ଣ? ଠିକ୍ ଅଛି, ତ ଏଠି ଆପଣଙ୍କର ସର୍ବନାମ ପଦଟି ପଚାରିଲା। ତ ଯଦି ଦେଖିବା, ତାହେଲେ ସର୍ବନାମ ପଦ ହେଲା ସର୍ବେ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଲା, ପ୍ରାଚୀନ ଯୁଗର ନାରୀ କବି କିଏ? ବୃନ୍ଦାବତୀ ଦାସୀ ହେଉଛନ୍ତି ପ୍ରାଚୀନ ଯୁଗର ନାରୀ କବି। ଠିକ୍ ଅଛି, ଆପଣମାନେ ଗ୍ରାମାରେ ଦେଖିଥିବେ, ତ ସେଠି ଆପଣଙ୍କର ମେନସନ୍ ରହିଛି, ବୃନ୍ଦାବତୀ ଦାସୀକୁ ଆପଣ ପ୍ରାଚୀନ ଯୁଗର କବି, ନାରୀ କବି ବୋଲି କୁହାଯାଇଥିଲା। ନେକ୍ସଟ ରହିଲା ଆପଣଙ୍କର, ଦୀନକୃଷ୍ଣ ଦାସଙ୍କର କେଉଁ କାବ୍ୟଟି କ ଆଦ୍ୟ ନିୟମରେ ଲିଖିତ? ତ ରସକଲ୍ଲୋଳ ହେଉଛି ଦୀନକୃଷ୍ଣ ଦାସଙ୍କ ଲେଖନୀ, ଯାହାକି କ ଆଦ୍ୟ ନିୟମରେ ଲିଖିତ। ତ କ ଆଦ୍ୟ ନିୟମ କ'ଣ ନା, ତାର ପ୍ରତିଟି ଯେଉଁ ପାଦ ରହିଲା ବା ପଦ ରହିଲା, ସବୁଗୁଡ଼ିକ ଆପଣଙ୍କର କ'ଣ ନା କରୁ ଆରମ୍ଭ ହୋଇଥିବ। ପ୍ରତି ଅକ୍ଷର ଆପଣଙ୍କର କ'ଣ କରୁ ଆରମ୍ଭ ହୋଇଥିବ, ତାକୁ ଆପଣଙ୍କର କ ଆଦ୍ୟ ନିୟମ କୁହାଯାଇଥାଏ। ଯେପରି ଆପଣ ପାଇପାରିବେ ବୈଦେହୀଶ ବିଳାସରେ ବ ଆଦ୍ୟରେ ଅଛି। ଠିକ୍ ଅଛି, ତ ସେହିପରି ଭାବରେ ଆପଣ କ ଆଦ୍ୟରେ ଆପଣ ରସକଲ୍ଲୋଳ ପାଇପାରିବେ। ନେକ୍ସଟ ହେଲା ଆପଣଙ୍କର କୋଶ୍ଚିନ୍, ଜଗନ୍ନାଥ ଦାସକୁ ଅତି ବଡ଼ି ଉପାଧି କିଏ ଦେଇଥିଲେ? କିଏ ଦେଇଥିଲେ? ଶ୍ରୀ ଚୈତନ୍ୟ ଦେଇଥିଲେ। ଠିକ୍ ଅଛି, ତ ଶ୍ରୀ ଚୈତନ୍ୟ ଦେଇଥିଲେ ଜଗନ୍ନାଥ ଦାସକୁ ଅତି ବଡ଼ି ଉପାଧି। ନେକ୍ସଟ ହେଲା କୋଶ୍ଚିନ୍ ଆପଣ ଦେଖିପାରୁଥିବେ, ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 37। ନେକ୍ସଟ 37 ରହିଛି କି ରାଧାମୋହନ ଗଡ଼ନାୟକ କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ତ ଏଠି ଆପଣ ଦେଖିପାରୁଥିବେ ଆନ୍ସରରେ ସୂର୍ଯ୍ୟ ଓ ଅନ୍ଧକାର। ସୂର୍ଯ୍ୟ ଓ ଅନ୍ଧକାର ପାଇଁ ରାଧାମୋହନ ଗଡ଼ନାୟକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତ ରାଧାମୋହନ ଗଡ଼ନାୟକଙ୍କ ଘର ଆମ ଲୋକାଲିଟିରେ, ତେଣୁ we feel proud for himself. Next ହେଲା ଆପଣଙ୍କର, କେଉଁଟି ଶୁଦ୍ଧ ପଦ? ଦେଖନ୍ତୁ, ଏଠି ଅବଶୋଷର ବନାନ ଠିକ୍ ଅଛି, ତେଣୁ ଅବଶୋଷ ହେଉଛି ଶୁଦ୍ଧ ପଦ। ନେକ୍ସଟ ରହିବ ଆପଣଙ୍କର, ସାଲବେଗ ନିଜକୁ କେଉଁ ଜାତିର ବୋଲି କହିଛନ୍ତି? ତ ଆପଣମାନେ ଶୁଣିଥିବେ ତ ଗୀତଟି, କହେ ସାଲବେଗ ଜାତିରେ ମୁଁ ଯବନ। ଠିକ୍ ଅଛି, ତ ଏଠି ଦେଖନ୍ତୁ, ରାଇଟ୍ ଆନ୍ସର ମଧ୍ୟ ଯବନ ରହିଛି। ତ ସାଲବେଗ ଯବନ ଜାତିର ଲୋକ ବୋଲି ଆପଣ ଆନ୍ସର କରିପାରିବେ। ଲାଷ୍ଟ କ୍ୱେଶ୍ଚିନ୍ ରହିଲା ଆପଣଙ୍କର, ଐତିହ୍ୟ ଶବ୍ଦର ବିପରୀତ ଶବ୍ଦ। ଦେଖନ୍ତୁ, ବିପରୀତ ଶବ୍ଦ ରାଇଟ୍ ରହିଲା ପାରତ୍ରିକ। ଠିକ୍ ଅଛି, ତ ଐତିହ୍ୟର ବିପରୀତ ହେଉଛି ପାରତ୍ରିକ। ତ ଲାଷ୍ଟରେ ମୁଁ ଫ୍ରେଣ୍ଡସ୍ ଆପଣମାନଙ୍କୁ ଏତିକି କହିବି ଯେ ଆପଣମାନେ ଦେଖିଲେ ତ 20ଟି ଯାକ କୋଶ୍ଚିନ୍ କେଉଁଭଳି କୋଶ୍ଚିନ୍ ଆସୁଛି। ନିହାତି ଭାବରେ ଆପଣଙ୍କ ରୂଢ଼ିରୁ ଗୋଟେରୁ ଦୁଇଟା କୋଶ୍ଚିନ୍ ଆସୁଛି, ଆପଣଙ୍କର ବିପରୀତ ଶବ୍ଦରୁ ଗୋଟିଏ କୋଶ୍ଚିନ୍ ଆସୁଛି, ତା ବ୍ୟତୀତ ଆପଣଙ୍କର ଆସୁଛି କୋଶ୍ଚିନ୍, ନିହାତି ଭାବରେ ଆପଣମାନେ ପ୍ରିପେୟାର ହେଇକି ଯିବେ। ଏକ ପଦରେ ପ୍ରକାଶ କର, ସେଥିରେ ମଧ୍ୟ କୋଶ୍ଚିନ୍ ଆସୁଛି। ଠିକ୍ ଅଛି, ତ ଏଇଭଳି ଭାବରେ ଆପଣମାନେ ନିହାତି ଭାବେ ପ୍ରିପେୟାର ହେଇକି ଯାଆନ୍ତୁ ଏବଂ ଆଶା କରୁଛି କି ଆପଣମାନେ ଭଲସେ ଭଲ ନମ୍ବର ରଖନ୍ତୁ ଏବଂ ସମସ୍ତେ କ୍ୱାଲିଫାଇ କରନ୍ତୁ। ଠିକ୍ ଅଛି, ତ ମୋର ଲାଇକ୍ ଦରକାର ନାହିଁ, କମେଣ୍ଟ ଦରକାର ନାହିଁ, ସେୟାର ଦରକାର ନାହିଁ, କେବଳ ଆପଣ ସକ୍ସେସ୍ ହୁଅନ୍ତୁ, ଏତିକି ମୋର କାମନା। ସୋ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ମୁଁ ନେକ୍ସଟ କ୍ଲାସ୍ରେ ନିହାତି ଭାବରେ ଡିସ୍କସନ୍ କରିବି ଆପଣଙ୍କର ଯେଉଁ ଆସୁଛି ଜେନେରାଲ ନଲେଜ ଏବଂ କରେଣ୍ଟ ଆଫେୟାର ଯେଉଁ କୋଶ୍ଚିନ୍ ଗୁଡ଼ିକ ଆସୁଛି OAVSରେ ପ୍ରିଭିୟସ୍ ଇୟର୍ର, ମୁଁ ତାକୁ ଡିସ୍କସନ୍ କରିବି। ତ ନିହାତି ଭାବରେ ଭିଡ଼ିଓକୁ ଆପଣମାନେ ଯଦି ଭଲ ପାଉଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।